ଅନ୍ତତଃ କାମ ନାହିଁ ତ ଭତ୍ତା ନାହିଁ, ଇଏ କଥା ଅପେକ୍ଷା ତାକୁ ଘଣ୍ଟିକିଆ କରିଦେବା କଥା। ଯେତେ ଘଣ୍ଟା ଚାଲିବ ସେଇ ଅନୁସାରେ ସେତିକି ଟଙ୍କା ଦିଆହେବା ଉଚିତ। ଧର ଦୈନିକ ଭତ୍ତା ରହୁଛି 1000 ଟଙ୍କା ଧରି ନିଆଯାଉ, ଯଦି ତା ଦେହରୁ ଯେତିକି ସମୟ ବିଧାନସଭା ଚାଲିବା କଥା ସେତିକି ନ ଚାଲୁଛି, ଯେତିକି ଘଣ୍ଟା ଚାଲୁଛି ସେଇ ଘଣ୍ଟା ହିସାବରେ ତାକୁ ମଜୁରୀ ଦିଆଯାଉ। ନହେଲେ ଇଏ ଗୋଟେ ପ୍ରହସନ। ପାର୍ଲାମେଣ୍ଟରେ ସେଇ କଥା ହେଲା, ସେ ତ ପ୍ରଧାନମନ୍ତ୍ରୀ ଦିନେ ଅନଶନରେ ବସିଲେ, ଆଉ ତେମେ ଭତ୍ତା ସବୁ ନେବ ଦିନକୁ ଏତେ ହଜାର ହଜାର ଟଙ୍କା, ଦିନେ ନ ଖାଇଲେ କ'ଣ ଅସୁବିଧା ହେଇଗଲା? ତ ସେଇଟା କଥା ନୁହଁ। ଯଦି ତୁମେ ରାଜ୍ୟବାସୀଙ୍କୁ ବିଧାୟକ ହିସାବରେ ରାଜ୍ୟ ପାଇଁ ବିଧାନ ତିଆରି କରିବା କଥା, ରାଜ୍ୟର ଏବୁବିଧ ବହୁତ ସମସ୍ୟା ଅଛି, ଜନସାଧାରଣ ଜଗିକିରି ବସିଥାନ୍ତି ଯେ ବିଧାନସଭା ଆସିବ, ଆମ ବିଷୟରେ ପ୍ରଶ୍ନ ଉଠିବ, ପ୍ରଶ୍ନ ସରକାର କ'ଣ ଉତ୍ତର ଦେଉଛି ଜାଣିବା ପାଇଁ, ସେ ସବୁ ଜନସାଧାରଣଙ୍କୁ ହତାଶ କରାହେଉଛି। କୋଶ୍ଚିନ୍ ଆୱାର କିଏ ବାତିଲ କରନ୍ତି, ତାକୁ ବାତିଲ କରାହେଉଛି ଏବଂ ଶେଷକୁ ବିଭିନ୍ନ ଆଳ ନିଆହେଉଛି। ଜଗନ୍ନାଥଙ୍କ ମଣୋହି ବାବଦରେ ସ୍କନ୍ଦ ପୁରାଣରେ ଲିଖିତ ଅଛି, ତାକୁ କେବଳ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ସେ ବିଷୟରେ ହସ୍ତକ୍ଷେପ କରିବା କଥା। ଯଦି ପ୍ରଶାସନ କିଛି ତାଙ୍କର ଦେୟ ଅଛି ତାହେଲେ ସେଇ ଦୁଇ ଜଣଙ୍କୁ ହସ୍ତକ୍ଷେପ କରିବା କଥା। ସିଧାସଳଖ ସେବାୟତମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛି? ପ୍ରଶାସନ ତ ସେଥିପାଇଁ ହେଇନଥିଲା, ସୁପରିଚାଳନା ପାଇଁ ଶୃଙ୍ଖଳା ରକ୍ଷା ପାଇଁ ହେଇଥିଲା। ସେ ତ ସେବାୟତ ଗୋଟେ ପକ୍ଷ ଆଉ ପ୍ରଶାସକ ଗୋଟେ ତ ପକ୍ଷ ହେଇପାରିବେନି। ସେଠି କେବଳ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ହସ୍ତକ୍ଷେପ କରନ୍ତି, ସେ କରୁନାହାନ୍ତି। ଏବଂ ତାକୁ ନେଇକରି ସେ ମନ୍ଦିର ବେଢ଼ା ଭିତରର କଥା, ତାକୁ ନେଇକରି କଂଗ୍ରେସ ଦଳ ବାଲା ଯେମିତି ବିଧାନସଭାକୁ ଅଚଳ କରୁଛନ୍ତି, ଏ ତ ଆହୁରି ଅନ୍ୟାୟ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ହେଉଛି ଓଡ଼ିଆ ଜାତିର ସ୍ପନ୍ଦନ, ତାକୁ ନେଇକି ଯେମିତି ରାଜନୈତିକ ଖେଳ କରୁଛନ୍ତି ତାକୁ ଭଗବାନ ସହାୟକ ହୁଅନ୍ତୁ। ଏବଂ ଏପଟେ ବିଧାନସଭା ଯଦି ଚାଲି ନ ପାରୁଛି, ଗୋଟିଏ ଦିନର ଭତ୍ତା ଯେତିକି ଟଙ୍କା ଦିଆଯାଉଛି ଜଣେ ବିଧାୟକକୁ, ସେ ଯେତିକି ସମୟ ବିଧାୟକ ଚାଲୁଛି ସେତିକି ହିସାବ କରି ସେତିକି ଦିଆଯାଉ, ଅନ୍ୟ ଟଙ୍କା ତାକୁ ନ ଦିଆଯାଉ।